Welcome to my YouTube channel.
ଆଜି ଆମର ଏକ୍ଜାମ୍ ଅଛି, ସୋ ମୁଁ ରେଡ଼ି ହେଇସାରିଲିଣି, ଖାଲି ଖାଇକି ବାହାରିଲେ ହେଲା। ଦେଖନ୍ତୁ ମୁଁ କ'ଣ ଲଗେଇକି ଖାଉଛି, କ'ଣ ଖାଉଛି। ପଖାଳକୁ ଟମାଟୋ ଚକଟା ଆଉ ମିକ୍ସଚର୍। କଲେଜରୁ ଫେରିଲେ ପଣସ ତରକାରୀ କରାହେବ। ସକାଳୁ କେତେ ଜଳଖିଆ ଖାଇବ, ସୋ ଦିନେ ଦିନେ ପଖାଳ ମାଡ଼ ବି ହେଇଯାଉ। ବଟ୍ ମୋର ଏକ୍ଜାମ୍ ଅଛି। କଲେଜରେ ମୁଁ ପହଞ୍ଚିଗଲିଣି। ଏଇଟା ହେଉଛି ଆମର ଗାର୍ଲସ କମନ୍ ରୁମ୍। ଏକ୍ଜାମ୍ ଅଛି ବୋଲି ସମସ୍ତେ ପଢ଼ାପଢ଼ିରେ ପୁରା ବ୍ୟସ୍ତ। ମୋର ଦୁଇଟା ସାଙ୍ଗ ଆସିଗଲେଣି, ବଟ୍ କୁଆଡ଼େ କୁଆଡ଼େ ଦେଖୁଛନ୍ତି ଦେଖନ୍ତୁ, ମୋତେ ସେମାନେ ଖୋଜିକି ପାଉନାହାନ୍ତି। ଓ ଦେଖିଦେଲା ଦେଖିଦେଲା, ପଳେଇ ଆସିଲା ପଳେଇ ଆସିଲା।
ଚିହ୍ନି ପାରୁନି ମତେ। ଭିଡ଼ିଓ ବନଉଛି।
କିଛି ଲେଖିନି କ'ଣ ଟୋଟାଲି ସାର୍ 2 ଦିନ ହିଁ ମୁଁ ଯେତିକି ପଢ଼ିଛି, ତମେ ଯେଉଁ କହିଲନି ମୋତେ ନୋଟ୍ ଦିଅ ସେଦିନ, ମାନେ ତମେ କାଲି ଗଲା ପୂର୍ବ ଦିନଟା କହିଥିଲି।
ଏବେ ମୁଁ ରୁମ୍ରେ ପହଞ୍ଚି ଯାଇଛି। ଚାଲନ୍ତୁ ଏବେ ଆମେ ଟେଷ୍ଟି ଟେଷ୍ଟି ପଣସ କଠା ତରକାରୀ ବନେଇବା। ଦେଖନ୍ତୁ, ମୁଁ ଏଥିରେ 500 ଗ୍ରାମ ପଣସ କାଟି ନେଇଛି। ପଣସକୁ ଆପଣ ଟିକେ ବଡ଼ ବଡ଼ କରି କାଟି ନେବେ, ବେଶୀ ଛୋଟ କରିବେନି। ମୁଁ କିଛି ଅମୃତଭଣ୍ଡାକୁ ଆଡ଼୍ କରୁଛି, ସୋ ମୁଁ ଅମୃତଭଣ୍ଡା କାଟିକି ନେଇଛି। ପ୍ରଥମେ ପଣସ ଆଉ ଅମୃତଭଣ୍ଡାକୁ ସିଝେଇବା। ସେଥିପାଇଁ ଗୋଟେ କଡ଼େଇରେ ପାଣି ଦେଇ ଗରମ ହେବାକୁ ରଖିଛି। ଏଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ସବୁକୁ ଭଲ ଭାବେ ମିକ୍ସ କରି ପାଣିକୁ ଭଲ ଭାବେ ଫୁଟିବାକୁ ରଖିଦେବା। ପାଣି ଭଲ ଭାବେ ଫୁଟିଗଲା ପରେ କାଟିକି ରଖିଥିବା ପଣସ ଆଉ ଅମୃତଭଣ୍ଡାକୁ ଦେଇଦେବା। ସବୁ ପଣସ ଆଉ ଅମୃତଭଣ୍ଡା ଦେଲା ପରେ, ସବୁ ପଣସ ଆଉ ଅମୃତଭଣ୍ଡାକୁ ଦେଲା ପରେ ଆମେ ଏହାକୁ କଭର୍ କରିଦେବା। କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ 6ରୁ 7 ମିନିଟ୍ କୁକ୍ କରିବା, ଯେମିତି ପଣସ 60ରୁ 70% ସିଝିଯିବ। ପଣସକୁ ଆପଣ ବେଶୀ ସିଝେଇବେନି। 6ରୁ 7 ମିନିଟ୍ ପରେ ମୁଁ ଏଇଠି ଘୋଡ଼ଣୀ କାଢ଼ି ଦେଇଛି। ପଣସ 60ରୁ 70% ସିଝି ଯାଇଛି।
ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ପଣସକୁ ପାଣିରୁ ଛାଣିଦେବା। ପଣସକୁ ପାଣିରୁ ଛାଣିଦେଲା ପରେ ଆମେ ପଣସକୁ କିଛି ଥଣ୍ଡା ହେବାକୁ ଛାଡ଼ିଦେବା। ପଣସ ଥଣ୍ଡା ହେବା ଭିତରେ ଆମେ ଚାଲନ୍ତୁ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଠି ମୁଁ ପିଆଜ ନେଇଛି ଆଉ ଅଦା ନେଇଛି ଆଉ 12ରୁ 15 ପାଖୁଡ଼ା ରସୁଣ ନେଇଛି। ମୁଁ ଏଠି କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଦେଇଛି। ତେଲ ଭଲ ଭାବେ ଗରମ ହେଲା ପରେ ଏଠି ଆଳୁ ଦେଇଦେବା। ଆମେ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ଆଳୁ ଏବେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ପଣସ ଆମର ଏଠି ଥଣ୍ଡା ହେଇଯାଇଛି। ତାକୁ ବି ଟିକେ ଆମେ ତେଲରେ ଭାଜିଦେବା। ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ ତେଲ ଗରମ ହେବାକୁ ଦେଇଛି ଏବଂ ସେଥିରେ ଡାଲଚିନି, ଗୁଜୁରାତି, ତେଜପତ୍ର ଦିଆହେଇଛି। ଏବେ ଆମେ କଟା ପିଆଜ ଆଡ଼୍ କରିଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଅନ୍ୟ ମସଲା ଆଡ଼୍ କରିବା। ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପକାଇବା। କିଛି ସମୟ ପରେ ବାଟିକି ରଖିଥିବା ମସଲା ପେଷ୍ଟକୁ ଆମେ ପକାଇବା। ମସଲାର କଞ୍ଚା ବାସ୍ନା ପଳାଇବା ପାଇଁ ମୁଁ ଏଇଠି ଟିକେ ଘୋଡ଼େଇ ଦେଉଛି। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ଏଠି ମୁଁ ଗୋଟା ରସୁଣ ପକାଉଛି, କାହିଁକି ନା ତରକାରୀଟା ଭଲ ଟେଷ୍ଟ ଆସିବ ଏବଂ ସେଇ ରସୁଣକୁ ଖାଇଲେ ବଢ଼ିଆ ଲାଗିବ। ଏବେ ଆମେ ଗୁଣ୍ଡ ମସଲା ସବୁ ଆଡ଼୍ କରିବା। ଏବେ ଆମେ କିଛି ପାଣି ଦେଇ ମସଲାକୁ ଭଲ ଭାବେ କଷିବା। ଏବେ ଆମେ କାଟିକି ରଖିଥିବା ବିଲାତିକୁ ଦେଇଦେବା। ମସଲାକୁ ଭଲ ଭାବରେ କଷିଲା ପରେ ଏବେ ଆମେ ଭାଜିକି ରଖିଥିବା ଆଳୁ ଆଉ ପଣସ ଆଉ ଅମୃତଭଣ୍ଡାକୁ ଆମେ ଦେଇଦେବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏସବୁକୁ ଭଲ ଭାବରେ କଷିଲା ପରେ ଆମେ ଏଥିରେ ପାଣି ଦେଇଦେବା। ଯେତିକି ଆପଣଙ୍କୁ ଗ୍ରେଭି ଦରକାର, ସେଇ ଅନୁସାରେ ଆପଣ ପାଣି ଦେଇଦେବେ। ଦେଖନ୍ତୁ, ଏବେ ତରକାରୀ ପୁରା ରେଡ଼ି ହେଇଗଲାଣି। ମୋର କ୍ୟାମେରା ଭଲ ନଥିବାରୁ ଏତେ ଭଲ, ଏତେ ଟେଷ୍ଟି ଖାଇବା ବି ମୋର ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଚାଲନ୍ତୁ, ମୁଁ ଖାଇବାକୁ ବାଢ଼ୁଛି। ଖାଇବା, ମୋ ପାଟିରୁ ତ ଲାଳ ବାହାରିଲାଣି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣଙ୍କୁ, ଦେନ୍ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ରେସିପି ମୋର କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୁଁ ରହୁଛି, ଟାଟା। ମୁଁ ଯାଉଛି ଖାଇବି।